ଦେଖିପାରୁଥିବେ। ଚିକେନ୍ ଖାଇଲା ତ ପୁରା ଲାଗୁଛି ଭାଇ, ଚିକେନ୍ ଖାଇଲା ପରେ ପୁରା ମତେ ଲାଗୁଛି। ହଉ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଶୁଭମ। ତ ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ଆମର ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ କେମିତି ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓକୁ କେମିତି ଲାଗୁଛି ଗୋଟେ କମେଣ୍ଟ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମକୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଲାଇଫ୍ ଷ୍ଟାଇଲ୍ ବି ନୂଆ ନୂଆ ଅଲଗା ଅଲଗା ପ୍ରକାର ଲାଇଫ୍ ଷ୍ଟାଇଲ୍ ବି ଆପଣମାନେ ପାଇପାରିବେ। ତ ମୁଁ ଏବେ ଜଷ୍ଟ ସକାଳୁ ସକାଳୁ ପୁରା ଦେଶୀ ପଖାଳ, ମାନେ ପୁରା ପଖାଳ, ମାନେ ଅଲଗା ପ୍ରକାର ଗୋଟେ ପଖାଳ ଖାଇବା ଲାଗି ଯାଉଛି ଆଜି। ପୁରା ଦେଖିଲେ ଆପଣମାନେ ଜାଣିବେ। ଆଉ ମୁଁ ଏଇଟା ଫାଇନାଲି ବାରିଆଡ଼େ ଅଛି, ବାରିଆଡ଼େ ବସିବି ଆଉ ଖାଇବି। ବାରିଆଡ଼େ ଖରା ଟିକେ ଟିକେ ପଡ଼ୁଥିବ, ସୂର୍ଯ୍ୟକିରଣ ଟିକେ ଟିକେ ପଡ଼ୁଥିବ, ମଜା ଲାଗିବ ପୁରା ଖାଇବା ଲାଗି। ଆଉ ଏମିତି ବି ମାନେ ଯେନ୍ ମାନେ ଖାଉନାହାନ୍ତି, ଏମିତି ମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସକାଳୁ ଏମିତି ଉଠିକି ଗାଧୋଇ ଗୁଧାଇକି ଫ୍ରେଶ୍ ପତର ହେଇକି ଖାଇବେ, ବହୁତ ଅଲଗା ମଜା ଆସିବ। ତ ଫାଇନାଲି ମୁଁ ଏଇଟା ଠିଆ ହେଇଛେ, ତ ଫାଇନାଲି ବସିବି ଆଉ ଖାଇବି। ତ ଆପଣମାନେ ସବୁ ଭଲ ଅଛନ୍ କି ନାଇଁ କମେଣ୍ଟ ସାହାଯ୍ୟରେ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫାଇନାଲି ମୁଁ ଏଇଟା ଫାଇନାଲି ତ ଦେଖିପାରୁଥିବେ, ମୁଁ ଏଇଟା ମୋର ଘର ବାରିଆଡ଼େ ଅଛି। ତ ଚାଲନ୍ତୁ ଖାଇବା ଏଇନା। ଫାଇନାଲି ମୁଁ ବସିଲି। ଦେଖୁନ୍, ବ୍ୟାକ୍ ଦେଖ, ଏଥିରେ ଅଲଗା ମଜା ପୁରା ପଡ଼ିଛି। ଏଇଟା ବାଦାମ ପକୋଡ଼ା ପଡ଼ିଛି, ଆଉ ହେଲା ଏଠି ମିକ୍ସଚର୍ ପଡ଼ିଛି, ଆଉ ପଖାଳ ଭାତ, ମାନେ ପୁରା ଦେଶୀ ପଖାଳ। ଏଇଟା ମୋର ମା ଏଠି ଆସୁସିକା କରିବା ଲାଗି ଯାଉଛେ। ଆଉ ଫାଇନାଲି ଏଇଟା ଦେଶୀ ପଖାଳ ଖାଉଛେ ଏଇନା, ମାନେ ଅଲଗା ମଜା ଲାଗିବ ପୁରା ପଖାଳ ଖିଆଟା ଆମର। ତ ନା ଖାଇବା କେତେ ଟେଷ୍ଟି ଲାଗୁଛି, ଟିକେ ଖାଇବା। ଆଉ ଦେଖିପାରୁଥିବେ। ଚିକେନ୍ ଖାଇଲା ତ ପୁରା ଲାଗୁଛି ଭାଇ, ଚିକେନ୍ ଖାଇଲା ପରେ ପୁରା ମତେ ଲାଗୁଛି। ହଉ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା।